ଓହୋ, ଗାମୁଛା ପିନ୍ଧିଛନ୍ତି ରୁନି ନାନୀ। ହେଇ ଆମ ରୁନି ନାନୀ। ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଫାଇନାଲି ମୁଁ 2 ମାସ ପରେ ଗାଁକୁ ପହଞ୍ଚିଛି। ଆମ ଗାଁର ପରିବେଶ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଆମର ପାଣି ଚାଲିଛି, ପାଣି କୁଆଡ଼େ ଯାଉଛି ଦେଖିବା ଅଛି। ଏଇଟା ହେଲା ଆମର ଲଙ୍କା ଫିଲ୍ଡ। ଲଙ୍କା ଲାଗିଛି। ଏତିକି ବଡ଼ ଏରିଆରେ ଲଙ୍କା ଚାଷ ହେଇଛି। ଗୋଟେ ବିଲ ରାସ୍ତା, ଚାଲନ୍ତୁ ଯିବା। ଟମାଟୋ ଚାଷ ହେଇଛି, ଦେଖିପାରୁଛନ୍ତି ଟମାଟୋ। ଏତିକି ବଡ଼ ଏରିଆରେ ଟମାଟୋ ଚାଷ ହେଇଛି। ବହୁତ ବିରାଟ ଜାଗା ଏରିଆଟେ, ସେପଟକୁ ଆଉ ପାଉନାହିଁ। ଏଇ ବାଡ଼ିରେ ଆମର ରସୁଣ ଚାଷ ହେଇଛି। ଏଇ ସବୁ ରସୁଣ ଚାଷ। ଏଇ ଲାଇନରେ ପିଆଜ ଚାଷ ହେଇଛି। ଏଗୁଡ଼ାକ ସବୁ ପିଆଜ ଚାଷ। ପିଆଜ। ଏବେ ଆସନ୍ତୁ, ଆପଣମାନଙ୍କୁ ପୁଣି ଥରେ ଦେଖେଇ ଦେଉଛି ଆମର ଏଠି କ'ଣ କେମିତି ଚାଷବାସ ହେଉଛି। ଏଇପଟେ ଦେଖିପାରୁଛନ୍ତି ବିରାଟ ଏରିଆଟେ। ଏଇପଟେ ଦେଖୁଛନ୍ତି ବିରାଟ ଏରିଆଟେ। ଏଠି ଆମର ଧାନ ଚାଷ ହେଇଛି। ଏଠି ଆମର ଖରାଟିଆ ଧାନ ଚାଷ ହେଇଛି। ବର୍ଷକରେ ଦୁଇଥର ଧାନ ଚାଷ ହୁଏ। ବିରାଟ ଯେତିକି ଜାଗା ଦେଖାଯାଉଛି, ଏଗୁଡ଼ାକ ସବୁ ଆମର ବିଲ, ସବୁ ଚାଷ ହେଇଛି। ଆଉ ବର୍ଷା ଦିନେ ବି ଚାଷ ହୁଏ, ତା ସହିତ ଖରା ଦିନେ ବି ଚାଷ ହୁଏ। ଗଛ ହେଇଯାଇଛି ଏଗୁଡ଼ାକ। ଏତିକି ବଡ଼ ଏରିଆରେ ଆମର ଚାଷ ହେଇଛି। ଏଥିରେ ଟମାଟୋ ଚାଷ ହେଇଛି, ସେପଟେ ଧାନ ଚାଷ, ଆଉ ମଝିରେ ଯେଉଁ ବିଲ ଗୁଡ଼ାକ ପଡ଼ିଆ ଦେଖାଯାଉଛି, ସେଇଥିରେ ମଞ୍ଜି ବୁଣା ହେଇଛି। ଆଜି ଗଛ ହେଇନାହିଁ, ଛୋଟ ଛୋଟ ଟିକକ ହେଇଛି, ତେଣୁ ଜଣା ପଡୁନାହିଁ। କେତେ ସବୁଜ, କେତେ ସୁନ୍ଦର ଦେଖାଯାଉଛି। କୁକି ଅନା, ଠିଆ ହ ତ। ତ ସାର୍ଟଟା ସିଧା କରନା। କିଏ କିଣି ଦେଇଥିଲା ଗୋ? କିଏ କିଣି ଦେଇଥିଲା?
ମୋର ବାପାରଟା।
ତୋର ବାପାରଟା? ହଁ, ବଢିଆ ଦେଖାଯାଉଛୁ। ଆଉ ଏଇଠି ଆମର ପରିବାର ବି, ରାଜୁ ପରିବାର ଛୁଆ ହେଇଛି। କୁଚୁ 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 କୁଚୁ, ଆ କୁଡୁ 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 କୁଡୁ। ଏ ଛୁଆ କରିଛନ୍ତି ରେ। ଏଇଠି ତାଙ୍କ ଛୁଆ ହେଇଯାଇଛି। ଏଇଠି ଜାଲରେ ଫସିଗଲା। କେତେ ବଡ ପରିବାର ହେଇଯାଇଛି, ପାଞ୍ଚଟା ଛୁଆ। ମତେ ଚିହ୍ନି ପାରୁନ?